ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆପଣମାନଙ୍କ ପ୍ରିୟର ଉପସ୍ଥାପିକା ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ତାଳଚେର ଜନସାଧାରଣଙ୍କ ତରଫରୁ ମୋ ପକ୍ଷ ରଖିବା ଭୁଲ ଥିଲେ ଆପଣଙ୍କ ପାଖରେ ମୁଁ କ୍ଷମାର ପ୍ରାର୍ଥୀ। 1995 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଯଦି ଆପଣ ଧ୍ୟାନ ଦେବେ, ଜାଣିପାରିବେ ତାଳଚେର ଜନସାଧାରଣ କେବଳ ମାଟିର ପୁଅ ଦୁଇ ଜଣଙ୍କ ହାତରେ ତାଳଚେରର ସର୍ବାଙ୍ଗୀନ ଉନ୍ନତି ତାଙ୍କ ଶାସନ ଭାର ଟେକି ଦେଇଛନ୍ତି। ଏଇ 20-25 ବର୍ଷ ଛୋଟିଆ ସମୟ ନୁହଁ। ତାଳଚେର ମଧ୍ୟରେ ଦୀର୍ଘ ମିଆଦୀ ଯୋଜନା, ବହୁମୁଖୀ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଯଥେଷ୍ଟ ସମୟ ବୋଲି ଜନସାଧାରଣ ଆଶା କରୁଛନ୍ତି। କିନ୍ତୁ ଆଜି ଶିକ୍ଷା, ସ୍ୱାସ୍ଥ୍ୟସେବା, ସୁରକ୍ଷା, ରାସ୍ତାଘାଟ, ପେଟପାଟଣା ସବୁ କ୍ଷେତ୍ରରେ ତାଳଚେର ବିପର୍ଯ୍ୟସ୍ତ। ଆଉ କେତେଦିନ ତାଳଚେରବାସୀ ଅକୁଣ୍ଠ ଚିତ୍ତରେ ଭୋଟ ଦେଇ ଜିତାଇ ଗାଦି ଉପରେ ବସାଇଲେ ଏମାନେ ତାଳଚେରର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରିବେ? ତାଳଚେର ବୁଡ଼ିବାକୁ ବସିଲାଣି, ଲୋକେ ମରିବାକୁ ରହିଲେ, ବିକାଶର ସ୍ୱପ୍ନ ହୋଇ ରହିଗଲା। ଆଜି ଅଧିବାସୀ ଧୂଳି ଧୂଆଁର ଆସ୍ତରଣ ଭିତରେ ଘରେ ଘରେ ବେମାରୀ, ବେରୋଜଗାରୀ ନେଇ ମୌଳିକ ସୁବିଧା ସୁଯୋଗ ନ ପାଇ ହତାଶାରେ ଦିନ କାଟୁଛନ୍ତି। ଚାରିଆଡ଼େ କେବଳ ହାହାକାର। ଆଜି ବି ନିରୀହ ଜନସାଧାରଣ ମାଟିର ପୁଅଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ପ୍ରତୀକ୍ଷାରେ ଚାହିଁ ରହିଛନ୍ତି, କେବେ ରାଜନୈତିକ ଇଚ୍ଛାଶକ୍ତି ଦୃଢ଼ୀଭୂତ ହେବ, କେବେ ସବୁ ସମସ୍ୟାର ସମାଧାନ ପାଇଁ ଆନ୍ତରିକତା ରଖିବେ। ଶିକ୍ଷା ଏଠି ବାଟବଣା। ସ୍କୁଲ କଲେଜ ଗୁଡ଼ିକରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଧ୍ୟାପକ ପ୍ରାଧ୍ୟାପିକା ନାହାନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଗୁଡ଼ିକରେ ଉନ୍ନତ ପାଠାଗାର, ଉନ୍ନତ ଗବେଷଣାଗାର ସାଙ୍ଗକୁ ପାନୀୟ ଜଳର ଗମନାଗମନ ସୁବିଧା ନାହିଁ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ସ୍ୱାସ୍ଥ୍ୟ ଭଲ ନାହିଁ। କଣିହାଁ, କଳମଛୁଇଁ, କଙ୍କିଳି, ଗୁଡ଼ିବନ୍ଧ, ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଆବଶ୍ୟକ ଡାକ୍ତର ନାହାନ୍ତି। ତା ସହିତ ଆନୁଷଙ୍ଗିକ ଡାକ୍ତରୀ ଯନ୍ତ୍ରପାତିର ମଧ୍ୟ ଘୋର ଅଭାବ ରହିଛି। ତାଳଚେର ମେଡ଼ିକାଲ କଲେଜର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଯୁଗ ବିତିଗଲାଣି, କାର୍ଯ୍ୟକ୍ଷମ ହେବାକୁ ନାଁ ନେଉନି। ସୁରକ୍ଷା କ୍ଷେତ୍ରରେ ପୋଲିସ ସେଠି ନିଜେ ଅସୁରକ୍ଷିତ। ସାଧାରଣ ଜନତା କଥା ପଚାରେ କିଏ? ଦିନ ଦୁଇ ପ୍ରହରେ ଘରେ ପଶି ଦୁର୍ବୃତ୍ତମାନେ ଲୁଟପାଟ କରିଥାନ୍ତି। ଜନତାଙ୍କ ନଜରରେ ମା ଭଉଣୀ ରାସ୍ତା ଉପରେ ଶିକାର ହେଇଥାନ୍ତି। ଗମନାଗମନ କ୍ଷେତ୍ରରେ ଗାଁରୁ ସହର ପ୍ରତ୍ୟେକ ରାସ୍ତା ମରଣଯନ୍ତା ପାଲଟିଛି। ଆଜି ବି ଅନେକ ପଞ୍ଚାୟତରେ ତାଳଚେର ମାନଚିତ୍ର ଉପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରତ୍ୟେକ ଦିନ ରାଜରାସ୍ତା ଉପରେ ଦୁର୍ଘଟଣା ହୋଇ କେହି ନା କେହି ପ୍ରାଣ ହରାଉଛନ୍ତି। ସରକାରୀ ବସ୍ ତାଳଚେର ବସଷ୍ଟାଣ୍ଡକୁ ଆସେନି କି ସମସ୍ତ ଯାତ୍ରୀବାହୀ ଟ୍ରେନ୍ ତାଳଚେର ଷ୍ଟେସନକୁ ଆସୁନି। ସବୁ ତାଳଚେର ବାହାରେ ଚାଲିଯାଆନ୍ତି, ଯାହାକି ଗନ୍ତବ୍ୟସ୍ଥଳରୁ ଯିବାର ଟ୍ରେନ୍ ଟିକେଟ୍ ଅନୁଯାୟୀ ଷ୍ଟେସନରେ ବା ତାଳଚେର ରୋଡ଼ ପହଞ୍ଚିବାକୁ ଲୋକଙ୍କୁ ତିନିଗୁଣା ଭଡ଼ା ଗାଡ଼ିକୁ ଦେଉଛନ୍ତି, ଅଯଥା ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ରୋଜଗାର କ୍ଷେତ୍ରରେ ବେରୋଜଗାରୀ ତାଳଚେର ମଧ୍ୟରେ ଉତ୍କଟ ରୂପ ନେଲାଣି। କୋଇଲା ଖଣି ଭିତରେ କଳକାରଖାନା ଗୁଡ଼ିକରେ କାର୍ଯ୍ୟରତ କମ୍ପାନୀ ଗୁଡ଼ିକର ସର୍ଭିସ ରେଜିଷ୍ଟର ତଦନ୍ତ ନ ହେବା ଯୋଗୁଁ ଖଣି ଭିତରେ ଶହ ଶହ ବାହାରିଆ ବାସସ୍ଥାନ ଜମାଇ ତାଳଚେର ଯୁବପିଢ଼ିଙ୍କ ପେଟପାଟଣା ଛଡ଼ାଇଲେଣି। ଭୋଟ ବ୍ୟାଙ୍କ ଚକ୍କରରେ ସମସ୍ତେ ନୀରବର ଦ୍ରଷ୍ଟା। ସବୁ ଜାଣିସାରିଲା ପରେ ବି ନ ଜାଣିଲା ପରି ଅଭିନୟ କରୁଛନ୍ତି। ଅଧିଗ୍ରହଣ କ୍ଷେତ୍ରରେ ଜମିହରା ଥଇଥାନ ବ୍ୟବସ୍ଥା ନିୟମ ଅନୁଯାୟୀ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଆରପିଡିଏସି ମିଟିଂ ସଠିକ୍ ସମୟରେ ବସୁନି। ବସିଲେ ବି କେବେ କମିଟି ସଦସ୍ୟ କର୍ତ୍ତୃପକ୍ଷ ଆମ କଥା ମାନୁନି କହି ଉଠି ଆସୁଛନ୍ତି ତ କେବେ ମିଟିଂ ଉପରେ କମିଟି ଲୋକଙ୍କ ଆବଶ୍ୟକତାକୁ ନେଇ କର୍ତ୍ତୃପକ୍ଷଙ୍କୁ ତାଗିଦ କରୁଛନ୍ତି। କର୍ତ୍ତୃପକ୍ଷ ବି ସବୁ ସୁବିଧା ନିୟମ ଅନୁଯାୟୀ ଲୋକଙ୍କୁ ଯୋଗାଇ ଦେବୁ ବୋଲି ମିଟିଂ ଉପରେ ରାଜି ହେଉଛନ୍ତି, କିନ୍ତୁ ପର ସମୟରେ କର୍ତ୍ତୃପକ୍ଷଙ୍କ ଅଫିସରେ ଗାଈ ବିକ୍ରି କରି କ୍ଷୀର ଖୋଜୁଛ ବୋଲି ବିସ୍ଥାପିତଙ୍କୁ ଶୁଣିବାକୁ ପଡ଼ୁଛି। ଯଦ୍ୱାରା ଆଜି ବି ରେଙ୍ଗାଳି, ସମଲବୁଡ଼ି ଅଞ୍ଚଳ, କଣିହାଁ, ତାଳଚେର ବ୍ଲକର ଅଧିକାଂଶ ପରିବାର ସର୍ବସ୍ୱ ହରାଇ ଏ ଅଫିସରୁ ସେ ଅଫିସକୁ ବାତଚକ୍ର ଭଳି ଘୁରି ବୁଲୁଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ବି ତାଳଚେରର ସରକାରଙ୍କ ଅଣଦେଖା ହୋଇ ରହିଛି। ମେଡ଼ିକାଲ କଲେଜ, ଜିଲ୍ଲା ମାନ୍ୟତା, ରାସ୍ତାଘାଟ, ପେଟପାଟଣା ସବୁ କ୍ଷେତ୍ରରେ ଅଧିବାସୀ ନିଜ ନ୍ୟାୟ ଅଧିକାର ପାଇବା ପାଇଁ ଆନ୍ଦୋଳନକୁ ବିକଳ୍ପ କରିବାକୁ ନେଇଛି। କାହିଁକି ମାଟିର ପୁଅ ମାଟିର ହେଲା ନା ପାଟିର ହୋଇପାରିଲା ନାହିଁ? ଏହି କାହିଁକିର ଅର୍ଥ ପୌରାଞ୍ଚଳର ପ୍ରଭାବିତ ଫମ୍ପା ମାଠିଆ ଉପରେ ବିସ୍ଥାପିତ ଥଇଥାନ ବ୍ୟବସ୍ଥାର ପୁନଃ ନିବାସ ପିଣ୍ଡା ଉପରେ ତିନି ମୁଣ୍ଡିଆ ସାଜି ବସି ରହି ବୁଝିଲା ବେଳକୁ ସମୟ ସରିଯାଇଛି। ଜୟ ମା ହିଙ୍ଗୁଳା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।